ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ କେରଳ ବନ୍ୟା ଦୁର୍ଗତଙ୍କ ଉଦ୍ଦେଶ୍ୟରେ ଆର୍ଥିକ ସହାୟତା ପ୍ରଦାନ। କେରଳର ବନ୍ୟା ପ୍ରପୀଡ଼ିତଙ୍କ ଥଇଥାନ ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ଅଞ୍ଚଳରୁ ସହଯୋଗର ହାତ ବଢ଼ାଯାଉଥିବା ବେଳେ ବାଲେଶ୍ୱରର ମାରୱାଡ଼ି ଯୁବ ମଞ୍ଚ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ନିଜସ୍ୱ ଉପାର୍ଜିତ ଅର୍ଥରୁ 41,000 ଟଙ୍କାର ଅର୍ଥରାଶି କେରଳ ବନ୍ୟାଞ୍ଚଳ ଲୋକଙ୍କ ଉଦ୍ଦେଶ୍ୟରେ ସାହାଯ୍ୟ କରିଛନ୍ତି। ମୋହିତ ପୋଦାର, ରିତେଶ ଅଗ୍ରୱାଲ, ମନୋଜ ପୋଦାର, ସୁଶୀଲ ଜଲାନ, ଅମିତ ଅଗ୍ରୱାଲ, ସୁରେଶ ଅଗ୍ରୱାଲ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ 41,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମାରୱାଡ଼ି ଯୁବ ମଞ୍ଚର ଏହି ବଦାନ୍ୟତାପୂର୍ଣ୍ଣ କାର୍ଯ୍ୟକୁ ନେଇ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି କହିଛନ୍ତି। ତେବେ ଏହି ସଂଗଠନ ବନ୍ୟା, ବାତ୍ୟା ପ୍ରପୀଡ଼ିତଙ୍କୁ ସହାୟତା ପ୍ରଦାନ କରିବା ସହିତ ରକ୍ତଦାନ ଶିବିର ଆୟୋଜନ ଓ ବୃକ୍ଷରୋପଣ ଆଦି କାର୍ଯ୍ୟ କରି ସାଧାରଣରେ ବେଶ୍ ପ୍ରଶଂସିତ ହୋଇଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହି ଧାରା ଜାରି ରହିବ ବୋଲି ସେମାନେ କହିଛନ୍ତି।
ମାରୱାଡ଼ି ଯୁବ ମଞ୍ଚ ବାଲେଶ୍ୱର କେରଳ ରିଲିଫ ଫଣ୍ଡକୁ କଲେକ୍ଟର ମାଧ୍ୟମରେ 41,000 ଟଙ୍କା ଦାନ କରୁଛି। ମାରୱାଡ଼ି ଯୁବ ମଞ୍ଚ ସବୁବେଳେ ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେଇଛି। ଯେତେବେଳେ କେରଳରେ ଏତେ ବଡ଼ ଗୋଟେ ଦୈବିକ ଦୁର୍ଘଟଣା ହେଲା, ଦୈବିକ ଯେଉଁ ବନ୍ୟାରେ ଯେଉଁ ଲୋକଙ୍କର କ୍ଷତି ହେଲା, 100 ବର୍ଷରେ ଏତିକି କିଛି ହେଇନଥିଲା, ତ ମାରୱାଡ଼ି ଯୁବ ମଞ୍ଚ ଗୋଟେ ଅଳ୍ପ ଆମାଉଣ୍ଟ ଯେତିକି ପାରିଲା ଟଙ୍କା 41,000 ଟଙ୍କା କଲେକ୍ଟର ମାଧ୍ୟମରୁ କେରଳ ରିଲିଫ ଫଣ୍ଡକୁ ଦେଲା। ତ ଯାହା ଯେତେବେଳେ ଦରକାର ଆମେ କରୁଛେ। ବର୍ଷ ସାରା ତ ଆମେ ରକ୍ତଦାନ, ଜଳଛତ୍ର, କମ୍ବଳ ବିତରଣ, ଆଉ ଯେତେବେଳେ ଯେତେବେଳେ ଲୋକଙ୍କର ଯାହା ଦରକାର ହଉଛି, ମାରୱାଡ଼ି ଯୁବ ମଞ୍ଚ ସେଟା ଛିଡ଼ା ହେଇକି କରୁଛି ନିସ୍ୱାର୍ଥ ଭାବରେ। ଦେଖନ୍ତୁ, କେରଳ ବାବଦରେ ଆମେ ନିଜ ପକେଟ ମନିରୁ କିଛି କିଛି ପଇସା କାଢିକି ସମସ୍ତେ ଦଉଛନ୍ତି। ଆଉ କେରଳବାସୀ ଆମର ଲୋକଙ୍କୁ ଯେଉଁ ଭଳିଆ ଦୁଃଖରେ ବର୍ତ୍ତମାନ ସେମାନେ ଗତି କରୁଛନ୍ତି, ଯଦି ଆମର କିଛି ହେଲ୍ପ ଆମେ ତାଙ୍କୁ କରିପାରୁଛନ୍ତି, ସେଇଟା ଭଲ ହେଇଥାନ୍ତା। ତ ସେଥିପାଇଁ କିଛି ଲୋକ ଯଦି କିଛି କିଛି ଆମାଉଣ୍ଟ ତାଙ୍କୁ ଦିଅନ୍ତେ, ତାହେଲେ ଆମେ ସେଟାକୁ କେରଳଟାକୁ ଭଲରେ ଆମେ ପୁଣି କଣ୍ଟିନ୍ୟୁ କରିପାରିଥାନ୍ତା।